ଗଞ୍ଜାମରେ ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ତେଣୁ ଗଞ୍ଜାମକୁ ଦୁଇ ଜଣ ବିଶେଷଜ୍ଞ ଟିମ୍କୁ ପଠାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ସର୍ଭେଲାନ୍ସ ଏବଂ କଣ୍ଟେନମେଣ୍ଟ ଜୋନ୍ ବିଷୟରେ ଏମାନେ ଦେଖିବେ। ବିଜୟ କୁମାର ପାଣିଗ୍ରାହୀ ଏବଂ ଜୟସିଂ ଖତ୍ରୀଙ୍କୁ ଦାୟିତ୍ୱ ଦିଆଯାଉଛି। ପରିବାର କଲ୍ୟାଣ ବିଭାଗର ନିର୍ଦ୍ଦେଶକ ଆର୍ଏମ୍ଆର୍ସି କର୍ମଚାରୀମାନେ ଯାଉଛନ୍ତି। ଦୁଇ ଦିନରେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ିଥିବାରୁ ବରିଷ୍ଠ ଅଧିକାରୀମାନଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ଗଞ୍ଜାମ ଜିଲ୍ଲାରେ ସଂକ୍ରମଣର ସଂଖ୍ୟା ବଢ଼ୁଛି, ବିଶେଷ କରି ସୁରତ ଫେରନ୍ତାଙ୍କୁ ନେଇ ଚିନ୍ତା ପ୍ରକାଶ ପାଉଛି। ତେଣୁ କଣ୍ଟେନମେଣ୍ଟ ଜୋନ୍ କ'ଣ କରାଯିବ ସେ ସମ୍ପର୍କରେ ନିଷ୍ପତ୍ତି ନେବେ ଏ ଦୁଇ ଅଧିକାରୀ। ଆର୍ଏମ୍ଆର୍ସିର ବୈଜ୍ଞାନିକ ଏଥିରେ ସାମିଲ ଅଛନ୍ତି, ପରିବାର କଲ୍ୟାଣ ବିଭାଗର ନିର୍ଦ୍ଦେଶକ ମଧ୍ୟ ସାମିଲ ଅଛନ୍ତି। ଦୁଇ ଦିନ ଭିତରେ ଏଠାରେ ସଂଖ୍ୟା ବଢ଼ିଛି। ଗତକାଲି କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଗଞ୍ଜାମ ଜିଲ୍ଲାରୁ ଆସିଛି, ଆଜି ବି ଆସିଛି। ଏମାନେ ସମସ୍ତେ ସୁରତ ଫେରନ୍ତା। ତେଣୁ ଗଞ୍ଜାମରେ ଏହି ଅଞ୍ଚଳ ଗୁଡ଼ିକରେ କେମିତି କଣ୍ଟେନମେଣ୍ଟ ଜୋନ୍ କରାଯିବ ସେ ଦିଗରେ ଅଧିକ ପଦକ୍ଷେପ ନେବା ପାଇଁ ଦୁଇ ଜଣ ବିଶେଷଜ୍ଞଙ୍କୁ ଦାୟିତ୍ୱ ଦିଆଯାଇଛି।